ପୁରୀ ପୋଲିସକୁ ବଡ଼ ସଫଳତା। ପୋଲିସର ବଛା ବଛା ଛଅ ଜଣ ପୋଲିସ ଅଧିକାରୀଙ୍କୁ ନେଇ ଗଠିତ Street Crime Prevention and Detection Cell ଟିମ୍କୁ ଏହି ସଫଳତା ମିଳିଛି। ସହରରେ ସକ୍ରିୟ ଥିବା ମୋବାଇଲ ଲୁଟେରା ଗ୍ୟାଙ୍ଗଠାରୁ 105 ମୋବାଇଲ ଜବତ ହୋଇଛି। ଏହି ଲୁଟ୍ ଗ୍ୟାଙ୍ଗରେ ବିହାରର ଗ୍ୟାଙ୍ଗ ଲିଡର ସମେତ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଗ୍ୟାଙ୍ଗ ଲିଡର ନିଜ ଦୁଇ ଜଣ ସହଯୋଗୀ ସହ ଭକ୍ତ ବେଶରେ ପୁରୀ ଆସି ସ୍ଥାନୀୟ ବାସିନ୍ଦାଙ୍କ ସମେତ ପୁରୀ ବୁଲିବାକୁ ଆସିଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଠାରୁ ମୋବାଇଲ ଲୁଟ୍ କରୁଥିଲେ। ଗ୍ୟାଙ୍ଗର ଦୁଇ ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଟିମ୍ ଖୋର୍ଦ୍ଧା ଓ ଭୁବନେଶ୍ୱରରେ ଚଢ଼ାଉ କରୁଛି। ଲୁଟ୍ ମୋବାଇଲ ପୁରୀ ସହର ଓ ବାହାର ରାଜ୍ୟ ଓ ବାହାରର ସାତ ଜଣ ମାଲିକଙ୍କୁ ମୋବାଇଲ ଫେରାଯାଇଛି। ପୁରୀ ସହରବାସୀ ତଥା ପର୍ଯ୍ୟଟକ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ହେଲ୍ପଲାଇନ୍ ନମ୍ବର 637097677100 ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। Street Crime Prevention and Detection Cell ଅତି ସତର୍କତାର ସହ କାମ କରୁଛି। ପୂର୍ବରୁ ମୋବାଇଲ ଓ ଚେନ୍ ଲୁଟ୍ ଘଟଣାରେ ମୋଟ 27 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି। ଏ 27 ଜଣଙ୍କ ସହ ଆଜି ଗିରଫ ହୋଇଥିବା ପାଞ୍ଚ ଜଣ ସହରର ବିଭିନ୍ନ ଥାନା ଇଲାକାରେ ଚେନ୍ ଓ ମୋବାଇଲ ଲୁଟ୍ କରୁଥିଲେ। ମୋବାଇଲ ଲୁଟ୍ର ଶିକାର ହୋଇଥିବା ଗ୍ରାହକଙ୍କୁ ସେମାନଙ୍କ ମୋବାଇଲ ଫେରାଇବା କଠିନ କାର୍ଯ୍ୟ। ସମସ୍ତ କାଗଜପତ୍ର ଅନୁଧ୍ୟାନ କରାଯାଇ ଉପଯୁକ୍ତ ମାଲିକଙ୍କୁ ଏହା ଫେରାଇବା ସହ ଲୁଟ୍ରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଟାଉନ୍ ଥାନା ସମ୍ମିଳନୀ କକ୍ଷରେ କୁହାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।